ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣଙ୍କୁ ସତ୍ୟ ସନ୍ଧାନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ 2022କୁ ସ୍ୱାଗତ କରୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିସାରିବା ପରେ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ, ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି, ଦେଉଛନ୍ତି ପଞ୍ଚାୟତ ପାଇଁ ବିକାଶର ପ୍ରତିଶ୍ରୁତି। ତେବେ ଏହାରି ମଧ୍ୟରେ ପ୍ରଥମ ପର୍ଯ୍ୟାୟର ପ୍ରଚାର ଶେଷ ସରିଛି। ଆସନ୍ତାକାଲି ପଡ଼ିବ ମତଦାନ। ଏହାରି ମଧ୍ୟରେ ଆମେ ଆସି ପହଞ୍ଚିଛୁ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ। ଏଠି ସରପଞ୍ଚ ପାଇଁ ଅନେକ ଦାବିଦାର ଅଛନ୍ତି, ପଞ୍ଚାୟତର ବିକାଶ ପାଇଁ ଅନେକ ନିର୍ବାଚନ ଲଢୁଛନ୍ତି। ହେଲେ ଆଜି ଆମେ କହୁଛୁ ବରିମୁଣ୍ଡ ପଞ୍ଚାୟତର ବୋହୂ ତଥା ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ସୌଦାମିନୀ ମହାପାତ୍ରଙ୍କ କଥା।
ପଞ୍ଚାୟତ ଲୋକମାନଙ୍କର ସେବା କରିବା ପାଇଁ।
ହାଣ୍ଡିଶାଳରୁ ରାଜନୀତି, ଭୋଟରମାନଙ୍କୁ କେମିତି ମନାଇବେ?
ନାରୀମାନେ ଅନେକ ଆଗକୁ ଗଲେଣି, ଏମିତିକି ପ୍ରଧାନମନ୍ତ୍ରୀ ହେଲେଣି। ଆଉ ମୋର ବି ଇଚ୍ଛା ମୁଁ ରାଜନୀତିକି ଯାଏ ଆଉ ଲୋକମାନଙ୍କର ସେବା କରେ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ମାତ ଦେବେ?
ପ୍ରତିଦ୍ୱନ୍ଦ୍ୱୀ କହିଲେ କେହି ନାହାନ୍ତି, ସମସ୍ତେ ଆମେ ଭାଇ ବନ୍ଧୁ କୁଟୁମ୍ବ।
ସୁବ୍ରତ ମହାପାତ୍ର ଆପଣଙ୍କ ସ୍ୱାମୀ, ଆପଣ ତାଙ୍କଠାରୁ କ'ଣ ଶିଖିଛନ୍ତି?
ବୁଢ଼ାବୁଢ଼ୀମାନଙ୍କର ସେବା କରିବା ଆଉ ପଞ୍ଚାୟତରେ ଯେଉଁ ସବୁ ଅସୁବିଧା ଅଛି ତାକୁ ଦୂରୀକରଣ କରିବା ଇତ୍ୟାଦି।
କିଛିଟା ପୂରଣ କରିବେ।
ମ୍ୟାଡ଼ାମ, ଏଥର ଭାବିଛନ୍ତି ଆପଣ ବିଜୟ ହେବେ?
ହଁ, ନିଶ୍ଚୟ ବିଜୟ ହେବି। ମୋର 100% ଆଶା ଅଛି ବିଜୟ ହେବା ପାଇଁ, କାରଣ ଲୋକମାନଙ୍କର ଆଶୀର୍ବାଦ ରହିଛି।
ଲୋକଙ୍କ ସେବା ପାଇଁ ନା ପଦ ପାଇଁ ଆସିଛନ୍ତି?
ଲୋକମାନଙ୍କର ସେବା ପାଇଁ।
ପୂର୍ବରୁ ତାଙ୍କ ସ୍ୱାମୀ ଯାହା କରିଥିଲେ, ଯାହା କିଛି ବି ଆଉ ବାକି ଅଛି, ସିଏ ଆଶା ରଖିଛନ୍ତି ଏଥର କରିକି ଦେଖେଇବେ।
ଏ ଥିଲା ଭୋଟରଙ୍କ ମତ। ଭୋଟର ମଧ୍ୟ ଏକ ପ୍ରକାର ମନସ୍ଥ କରିସାରିଛନ୍ତି କାହାକୁ ଭୋଟ ଦେବେ, ସୁଖ ଦୁଃଖର ସାଥୀ କରିବେ। ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି?
ପଞ୍ଚାୟତରେ ପାନୀୟ ଜଳ, ରାସ୍ତା, ଆଲୋକ, ନାରୀମାନଙ୍କର ସୁରକ୍ଷାର ଅସୁବିଧା ରହିଛି।
ଆପଣ ଭାବୁଛନ୍ତି ଏଥର ନିର୍ବାଚନରେ ଜିତିଲେ ସବୁ ସମସ୍ୟାର ସମାଧାନ କରିପାରିବେ?
ହଁ, ମୋର ଆଶା କି ସବୁ ପୂରଣ କରିପାରିବି।
ସୌଦାମିନୀ ମ୍ୟାଡାମ କହିଲେ ପଞ୍ଚାୟତବାସୀଙ୍କ ପାଇଁ ଦେଖିଥିବା ସ୍ୱପ୍ନର କଥା। ଏବେ ଆଲୋଚନା କରିବା ବରିମୁଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସୌଦାମିନୀ ମହାପାତ୍ରଙ୍କ ସ୍ୱାମୀ ସୁବ୍ରତ ମହାପାତ୍ରଙ୍କ ସହ। ସାର୍, ଆପଣଙ୍କ ସତ୍ୟ ସନ୍ଧାନକୁ ସ୍ୱାଗତ।
ନମସ୍କାର।
ଆପଣ ସରପଞ୍ଚ ପ୍ରାର୍ଥୀ ରୂପେ 5 ବର୍ଷ ତଳେ ଜିତିଥିଲେ, ଆପଣ କ'ଣ ସବୁ କରିଥିଲେ ଆପଣଙ୍କ ପଞ୍ଚାୟତବାସୀ ପାଇଁ?
ମୁଁ 2002ରୁ 2007 ମସିହା ପର୍ଯ୍ୟନ୍ତ ସରପଞ୍ଚ ଭାବରେ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲି।
ସେ ସମୟରେ ବିକାଶ ପଞ୍ଚାୟତ ବିଭାଗର ଯେତିକ ବିକାଶମୂଳକ କାର୍ଯ୍ୟକ୍ରମ ଯଥା ପାନୀୟ ଜଳ, ଅନ୍ନପୂର୍ଣ୍ଣା ଅନ୍ନ ଯୋଜନା, ବେକାରୀ ଭତ୍ତା ଏବଂ ସେଗୁଡ଼ିକ ସବୁ ଯେକୌଣସି ସମସ୍ୟା ଗୁଡ଼ିକ ଥିଲା, ରାସ୍ତା, ପାନୀୟ ଜଳ ସବୁଗୁଡ଼ିକ ସମାଧାନ କରିଛି ଏବଂ ବାସ୍ତବିକ ପୂର୍ଣ୍ଣାଙ୍ଗ ଭାବରେ ବିକାଶ ମଧ୍ୟ କରାଯାଇଛି।
ଆପଣ କେତେ ଏଥର ପରାଜୟ ହୋଇଛନ୍ତି?
ପରାଜୟର ମୁଁ ସ୍ୱାଦ ଚାଖିନି। ମୁଁ ପ୍ରଥମ ଥର ବି ନିର୍ବାଚନ ମଇଦାନରେ ଆସିଥିଲି 2002ରୁ 2007 ମସିହା ଏବଂ ସେଇଟା ମଧ୍ୟ ସକ୍ସେସଫୁଲ୍ ହେଇଥିଲି, ସେଥିରେ କୌଣସି ଦ୍ୱିମତ ନାହିଁ।
ପଞ୍ଚାୟତକୁ ଆପଣ ପୁରା ପରଖିଛନ୍ତି ଆଉ ନିରୀକ୍ଷିଛନ୍ତି, ଆପଣଙ୍କ ଗାଁରେ ଆଉ କ'ଣ ସବୁ ସମସ୍ୟା ରହିଯାଇଛି?
ସମସ୍ୟା ହେଉଥିଲା 20 ବର୍ଷ ବିଗତ ଗତି ସରିଲା ପରେ ଏପର୍ଯ୍ୟନ୍ତ ତାର ଡେଭଲପମେଣ୍ଟ ହେଇନି, ଯେଉଁଟା ପୁନରୁଦ୍ଧାର ହେବା କଥା। ରାସ୍ତା ଅଛି କିନ୍ତୁ ତାର ଡ୍ରେନ୍ ନାହିଁ। ଡ୍ରେନ୍ର ଅବସ୍ଥାର ପାଣି ନିଷ୍କାସନ କରିବା ପାଇଁ ତାର ମଧ୍ୟ ବି କରାଯାଇନି। ଏବଂ ପ୍ରତ୍ୟେକ ବୃଦ୍ଧାବସ୍ଥା ଆମର ବୃଦ୍ଧାମାନଙ୍କର ତାଙ୍କର ଜିରାବସ୍ଥା ସେଇଟା ମଧ୍ୟ ହସ୍ତକ୍ଷେପ କରାଯାଇନି। ଏବଂ ଆଉ ଗୋଟେ ହେଉଛି ଆମର ପଞ୍ଚାୟତର ଲୋକମାନଙ୍କ ପାଇଁ ସ୍ଥାୟୀ ଯେଉଁଟା ପରିମଳ ବ୍ୟବସ୍ଥା, ସାମୂହିକ ଯେଉଁଟା ସ୍ତ୍ରୀ ଲୋକମାନଙ୍କ ପାଇଁ ପୁରୁଷ ଲୋକଙ୍କ ପାଇଁ ସାମୂହିକ ଗୋଟେ ପାଇଖାନା କରିବା, ସେଇଟା ମୋର ଉଦ୍ଦେଶ୍ୟ ଥିଲା ବି, ସେଇଟା ବି ପୂର୍ଣ୍ଣାଙ୍ଗ ହେଇନି। ତେଣୁ ସେଥିଲାଗି ମୋର ସ୍ତ୍ରୀ ସୌଦାମିନୀ ମହାପାତ୍ରଙ୍କୁ ଏଇ ନିର୍ବାଚନ ଅବତୀର୍ଣ୍ଣ କରାଇଛି।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପଞ୍ଚାୟତବାସୀ ଆପଣଙ୍କ ପତ୍ନୀଙ୍କୁ ଭୋଟ ଦେଇ ଜିତାଇବେ?
ନିଶ୍ଚିତ 100%। ସେ ଯେଉଁ ବିକାଶ ଦ୍ୱାରା 20 ବର୍ଷ ବିତିଗଲେ ମଧ୍ୟ ଆଜି ମଧ୍ୟ ତା ପୂର୍ଣ୍ଣାଙ୍ଗ ହେଇପାରିନି। ତେଣୁ ସମସ୍ତଙ୍କର ଜନସାଧାରଣଙ୍କର ଭୋଟରମାନଙ୍କର ଆଶା ବିଶ୍ୱାସ ଏବଂ ଆସ୍ଥା ଭଜନ କରିଛନ୍ତି, ସମସ୍ତେ ଆଶୀର୍ବାଦ କରିଛନ୍ତି ଯେ ଏଥର ଆପଣଙ୍କର ସୌଦାମିନୀ ମହାପାତ୍ର, ଆପଣ ମିସେସ୍ ସମସ୍ତେ ପୂର୍ଣ୍ଣାଙ୍ଗ ଭାବରେ ଆମେ ପୂର୍ଣ୍ଣ ସହଯୋଗ କରିବୁ ଏବଂ ପୂର୍ଣ୍ଣ ମାତ୍ରାରେ ସ୍ୱୟଂ ଭୋଟ ଦେଇକି ଜୟଯୁକ୍ତ କରିବୁ।
ସମସ୍ତେ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କ ଆଉ ଆପଣଙ୍କ ପ୍ରତିଶ୍ରୁତି ଭିତରେ କେତେ ଫରକ ରହିଛି?
ପ୍ରତିଶ୍ରୁତି ଦେବା ଗୋଟେ ଆକାଶ ମାସ କଇଁଆ ପରି, ତେଣୁ ସେଗୁଡ଼ିକ ଆମେ ବାସ୍ତବିକ କରିବା ଆଉ କହିବା ଭିତରେ ତଫାତ୍ ଛାଡ଼େ। ତେଣୁ ସୁବ୍ରତ ମହାପାତ୍ର କଥାରେ ନୁହେଁ କାମରେ ବିଶ୍ୱାସ କରେ।
ସିଏ ସିନା ନୂଆ କରି ଧରୁଛନ୍ତି, ଆମର ଯିଏ ସୁବ୍ରତ ମହାପାତ୍ର ତାଙ୍କ ହଜବେଣ୍ଡ, ସିଏ ଆମର ବହୁତ ପୁରୁଣା ଲୋକ। କାହିଁକିନା ଆମେ ତାଙ୍କୁ ସପୋର୍ଟ ହିଁ କରୁଛୁ, ତାଙ୍କୁ ଭଲ ହିଁ ପାଉ। ହେଲା, ଏ ଗ୍ରାମବାସୀ ତାଙ୍କୁ ବି ବହୁତ ଭଲ ପାଏ।
ସେ ପିଲାଟା ଭଲ ପିଲା, ଭଲ କାମ କରିବ। ବୁଦ୍ଧିରେ, ଗୁଣରେ ଆଉ ସହିଷ୍ଣୁରେ ସବୁ ବିଷୟରେ ସେ ପରିପୂର୍ଣ୍ଣ। ସିଏ ତ ପରିପୂର୍ଣ୍ଣ, ତାଙ୍କ ସ୍ତ୍ରୀ କ'ଣ କରିବ? ଯାହା କରିବ ସିଏ କରିବ।
ଆପଣ ଏବେ ପଞ୍ଚାୟତବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପଞ୍ଚାୟତବାସୀଙ୍କୁ ମୁଁ ଏତିକି ନମସ୍କାର କରୁଛି, ସେଇ ଲକ୍ଷେଶ୍ୱର ମହାପ୍ରଭୁଙ୍କ ଠାରେ ସମସ୍ତଙ୍କୁ ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆମକୁ ଆମେ ନିବେଦନ କରୁଛୁ ଏଇ ମଇଦାନରେ, ନିର୍ବାଚନ ମଇଦାନରେ ସମସ୍ତେ ଆମକୁ ଆଶୀର୍ବାଦ ଦେଇକି ଏ ନିର୍ବାଚନ ମଣ୍ଡଳୀରୁ ଆମେ ଯେମିତି ଜୟଯୁକ୍ତ ହେଉ। ସୌଦାମିନୀ ମହାପାତ୍ର ମୋର ସ୍ତ୍ରୀ, ସେମାନଙ୍କୁ ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଏହା ମୋ କାମନା। ସମସ୍ତଙ୍କୁ ଆଶିଷ କହି ଆଉ ଥରେ କହୁଛି ଜୟ ଜଗନ୍ନାଥ।
କାହିଁକିନା ସେ ଆମର ଜଣେ ନାରୀ ହେଇକି ଗୋଟେ ନାରୀମାନଙ୍କ କଥା ସିଏ ବୁଝିପାରିବେ। ଆଉ ଯେଉଁଟା ଆମର ଦରକାର ଆମକୁ ବି ସେଇଟା ଆମର ଗୋଟେ ମହିଳା ସମିତି ଇଏରେ ଆମକୁ ଘର ନାହିଁ, ଆମକୁ ସେ ଘରଟା ବି ଦେବେ। ଆମର କେତେ କ'ଣ ସୁବିଧା ଯେଉଁ ସବୁ ସେଇ ଗୋଟା ଆମକୁ ସବୁ କରେଇଦେବେ। ଆଉ ଆମେ ସୌଦାମିନୀ ମହାପାତ୍ରଙ୍କୁ ସିଡ଼ି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆମର ଆଶା ଆଉ ବିଶ୍ୱାସ ସେ ବିଜୟୀ ହୁଅନ୍ତୁ, ପଞ୍ଚାୟତବାସୀଙ୍କ ବିକାଶ କରନ୍ତୁ। ହେଲେ ଏଠି ଆପଣମାନଙ୍କୁ ଗୋଟିଏ କଥା କହିବି, ମଦ ମାଂସ କି ଅର୍ଥ ଲୋଭରେ ପଡ଼ି ମୂଲ୍ୟବାନ ଭୋଟକୁ ବିକନ୍ତୁ ନାହିଁ। ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। 5 ବର୍ଷ ପାଇଁ ସୁଖ ଦୁଃଖର ସାଥୀ କରନ୍ତୁ। ମଦ ମାଂସ ଆଉ ଟଙ୍କା ସବୁଦିନ ରହିବନି। ଯାହାକୁ ଆପଣ ଭୋଟ ଦେଇଥିବେ ସେହି ଆପଣଙ୍କ ସମସ୍ୟାର ସମାଧାନ କରିବେ, ଆପଣଙ୍କ ସମସ୍ୟା ପାଇଁ ଲଢ଼େଇ କରିବେ। ତେଣୁ ନିଷ୍ପତ୍ତି ଆପଣଙ୍କ ହାତରେ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହିଁବେ ତେବେ ଆପଣଙ୍କ ପଞ୍ଚାୟତକୁ ମଧ୍ୟ ଆମକୁ ଡାକିପାରିବେ। ସତ୍ୟ ସନ୍ଧାନର ପୁରା ଟିମ୍ ଆପଣଙ୍କ ପଞ୍ଚାୟତରେ ପହଞ୍ଚିଯିବ, ସ୍ଥିତି ପରଖିବ, ପ୍ରାର୍ଥୀଙ୍କୁ ପ୍ରଶ୍ନ ମଧ୍ୟ ପଚାରିବ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।